ଦର୍ଶକ ବନ୍ଧୁ, ଆଜି ଆମେ ମହାଭାରତର ଆଉ ଏକ ରୋଚକ କଥା ଶୁଣିବାକୁ ଯାଉଛେ। ଭଗବାନ ଶ୍ରୀହରିଙ୍କ ବିଭିନ୍ନ ଅବତାର ମଧ୍ୟରୁ କୃଷ୍ଣ ଅବତାର ଗୋଟିଏ ମୁଖ୍ୟ ଅବତାର ଅଟେ, ଯାହାକି ତ୍ରେତୟା ଯୁଗର ଅବତାର। ଏହି ଅବତାରରେ ଭଗବାନ କୃଷ୍ଣଙ୍କର ଅନେକ ଭକ୍ତ ଥିଲେ, କିନ୍ତୁ ଏହି ଭକ୍ତମାନଙ୍କ ମଧ୍ୟରୁ ଜଣେ ପରମ ଭକ୍ତ ହେଉଛନ୍ତି ମହାତ୍ମା ବିଦୁର, ଯିଏକି କୌରବମାନଙ୍କ ପକ୍ଷରେ ରହି ମଧ୍ୟ ପାଣ୍ଡବମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେ ଗୋଟିଏ ଦାସୀପୁତ୍ର ହୋଇ ମଧ୍ୟ ମହାଭାରତ କାଳରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ନିଜର ବିଚାର ଶକ୍ତି ଓ ବୁଦ୍ଧିମତ୍ତା କାରଣରୁ ସେ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ ଏବଂ ଉଭୟ କୌରବ ଓ ପାଣ୍ଡବମାନଙ୍କର ମୁଖ୍ୟ ମଧ୍ୟ ଥିଲେ। ଏତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଇ ମଧ୍ୟ ବିଦୁର ମହାଭାରତରେ ନିଜର କୌଣସି ଅସ୍ତିତ୍ୱ ରଖିପାରିଲେ ନାହିଁ। ଏପରିକି ବିଦୁର କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ମଧ୍ୟ ମନା କରିଦେଇଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ନିଜର ଶେଷ ଇଚ୍ଛା ଶ୍ରୀକୃଷ୍ଣଙ୍କୁ କହିଲେ। ସେ କୃଷ୍ଣଙ୍କୁ କହିଲେ, ପ୍ରଭୁ, ପୃଥିବୀ ପୃଷ୍ଠରେ ଏତେ ଭୟଙ୍କର ଯୁଦ୍ଧ ଦେଖି ମୁଁ ଆତ୍ମଗ୍ଳାନି ଅନୁଭବ କରୁଛି। ମୋର ଶେଷ ଇଚ୍ଛା ହେଉଛି, ମୋର ମୃତ୍ୟୁ ପରେ ମୁଁ ନିଜ ଶରୀରର ଗୋଟିଏ ଅଂଶ ମଧ୍ୟ ଏହି ପୃଥିବୀ ଉପରେ ଛାଡ଼ିକି ଯିବି ନାହିଁ। ତେଣୁ ମୋର ଶେଷ ଇଚ୍ଛା ହେଉଛି, ମୋର ମୃତ୍ୟୁ ପରେ ନା ମୋତେ ପୋଡ଼ାଯାଉ, ନା ମୋତେ ପୋତାଯାଉ, ନା ଜଳରେ ପ୍ରବାହିତ କରାଯାଉ। ମୋର ମୃତ୍ୟୁ ପରେ ମୋତେ ସୁଦର୍ଶନ ଚକ୍ରରେ ପରିବର୍ତ୍ତନ କରିଦିଆଯାଉ। ଏବଂ ଏହାପରେ ଶ୍ରୀକୃଷ୍ଣ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ମୁଁ ନିଶ୍ଚିନ୍ତ ଭାବରେ ତୁମର ଶେଷ ଇଚ୍ଛା ପୂରଣ କରିବି। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ପଞ୍ଚୁ ପାଣ୍ଡବ ବିଦୁରଙ୍କୁ ସାକ୍ଷାତ କରିବା ପାଇଁ ଜଙ୍ଗଲରେ ପହଞ୍ଚିଗଲେ, ସେତେବେଳେ ବିଦୁର ଯୁଧିଷ୍ଠିରଙ୍କୁ ଦେଖିବା କ୍ଷଣି ନିଜ ପ୍ରାଣତ୍ୟାଗ କରିଲେ ଏବଂ ଯୁଧିଷ୍ଠିରଙ୍କ ଶରୀରରେ ତାଙ୍କ ଆତ୍ମା ସମାହିତ ହୋଇଗଲେ। ଏହି କଥା ଯେତେବେଳେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କୁହନ୍ତି, ଶ୍ରୀକୃଷ୍ଣ କହିଲେ, ବିଦୁର ଧର୍ମରାଜଙ୍କ ଅବତାର ଥିଲେ ଏବଂ ତୁମେ ସ୍ୱୟଂ ଧର୍ମରାଜ, ସେଥିପାଇଁ ସେ ପ୍ରାଣତ୍ୟାଗ କରି ତୁମ ମଧ୍ୟରେ ସମାହିତ ହୋଇଗଲେ। କିନ୍ତୁ ମୁଁ ବିଦୁରଙ୍କୁ ଦେଇଥିବା କଥା ନିଶ୍ଚିନ୍ତ ପୂରଣ କରିବି। ଏହା କହି ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରଙ୍କୁ ଅନୁମତି ଦେଲେ ବିଦୁରଙ୍କ ଶବକୁ ସମାହିତ କରିନେବା ପାଇଁ ଏବଂ ସୁଦର୍ଶନ ଚକ୍ର ମଧ୍ୟ ତାହା କରିଥିଲେ। ଏହାପରେ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିଗଲେ।